ରାଜଧାନୀରେ ଜଣେ ଆଳୁ ବ୍ୟବସାୟୀଙ୍କ ଅସାବଧାନତା କାରଣରୁ 41 ଜଣ ସଂକ୍ରମିତ ହେଲେ। ସମ୍ପୃକ୍ତ ସଂକ୍ରମିତଙ୍କ ନିକଟରୁ 41 ଜଣ ସଂକ୍ରମିତ ହୋଇଛନ୍ତି। ଏମିତି ଜଣେ ସୁପର ସ୍ପ୍ରେଡରଙ୍କ ସମ୍ପର୍କରେ ସୂଚନା ଦେଇ ଭିଡ଼କୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଦୈନିକ ପରିବା କିଣିବାକୁ ନ ଯାଇ 4ରୁ 5 ଦିନରେ ଥରେ ଯାଆନ୍ତୁ ଏବଂ ଟଙ୍କାଏ 2 ଟଙ୍କା ପାଇଁ ବୁଲି ବୁଲି କିଣନ୍ତୁନି। ଜୀବନ ବଞ୍ଚିବା ଜରୁରୀ। ବଜାରକୁ ଗଲାବେଳେ ପୁରା ସୁରକ୍ଷାକୁ ଦୃଷ୍ଟିରେ ରଖି ସପିଂ କରନ୍ତୁ। ଥରେ ଯେଉଁଠି ସଂକ୍ରମିତ ହୋଇଛି, ଆଉ ଯେ ହେବନି କହିହେବନି। ତେଣୁ ଏଭଳି ଜାଗାକୁ ଯିବାବେଳେ ଭିଡ଼କୁ ନ ଯାଇ ଶୀଘ୍ର ଜିନିଷ ଧରି ପଳାଇ ଆସିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। ଏହାସହ ରାସ୍ତାକଡ଼ ଜଳଖିଆ ଦୋକାନୀଙ୍କୁ ଦୋକାନରେ ବିକ୍ରି ପାଇଁ ଅନୁମତି ଦିଆଯାଇ ନାହିଁ। ଅନେକ ଜାଗାରେ ଦେଖାଯାଉଛି ସେମାନେ ସେଇଠି ବିକ୍ରି କରୁଛନ୍ତି, ଲୋକମାନେ ବି ସେଇଠି ଖାଉଛନ୍ତି। ସେମିତି କରନ୍ତୁନି, ଘରକୁ ପାର୍ସଲ ନେଇ ଆସନ୍ତୁ। 60% ବସ୍ତିରେ ଆମେ ଏଯାଏ କିଛି ବି କେସ୍ ପାଇନୁ। ବସ୍ତି କମିଟିର ତ୍ୱରିତ କାର୍ଯ୍ୟ ପାଇଁ ଅନେକ ବସ୍ତିରେ ସଂକ୍ରମଣ ନାହିଁ। ଟେଷ୍ଟିଂରେ ଯିଏ ପଜିଟିଭ୍ ଆସିବ, ସିଏ ଆଇସୋଲେସନରେ ରହିବାକୁ ବାଧ୍ୟ। ତଥାପି ଭୟଭୀତ ହୁଅନ୍ତୁନି, ଭିଡ଼କୁ ଯାଆନ୍ତୁନି, ଭିଡ଼ କରନ୍ତୁନି ବୋଲି ଦୋହରାଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ଆମେ ୟୁନିଟ୍ 1 ମାର୍କେଟରେ ଟେଷ୍ଟିଂ କ୍ୟାମ୍ପ ଲଗାଇଥିଲୁ ଆଣ୍ଡ ତାଙ୍କର ମେନ୍ ଦୋକାନ ଥିଲା ଆଲୁ ଗଦ୍ଦିରେ। ସେ ପଜିଟିଭ୍ ଆସିଲେ। ତାପରେ ଆମେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କଲୁ। ତାଙ୍କର ଫ୍ୟାମିଲି ମେମ୍ବରରେ ଗୁଡ଼ାଏ ଜଣେ ପଜିଟିଭ୍ ଆସିଲେ। ତାପରେ ତାଙ୍କର ସାଙ୍ଗେ କାମ କରିବା ଲୋକ ଯେଉଁ ଆଲୁ ଗଦ୍ଦିରେ ତାଙ୍କର ଲେବର ଥିଲେ, ଏମ୍ପ୍ଲୟି ମାନେ ଥିଲେ, ସେ ଭିତରେ ଗୁଡ଼ାଏ ଜଣେ ଆସିଲେ। ଓଭରଅଲ୍ ଗୋଟେ କେସ୍ ଯୋଗୁଁ 41 କେସ୍ ହେଲା। ଗୋଟେ ପଜିଟିଭ୍ କେସ୍ ଯୋଗୁଁ 41 କେସ୍ ହେଲା। ସୋ ଆମେ ଏ କଥା ଆପଣଙ୍କୁ କାହେଁ ଜଣାଇବା ପାଇଁ ଚାହୁଁଛୁ କି ଆପଣ ଯଦି ଏ ସବୁ ମାନେ ପ୍ରିକସନ୍ ନେଇକରି କାମ କରିଥାନ୍ତେ, ମାସ୍କ ପିନ୍ଧିକରି, ହ୍ୟାଣ୍ଡ ସାନିଟାଇଜ୍ କରି କରି, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କରି, ସାୟଦ ଆମେ ଏ जो 41 केसेस को और भी लिमिटेड 2, 4, 5 केस ରେ लिमिटेड କରିଥାନ୍ତୁ।